ଦେଖନ୍ତୁ, ମୋର କେଉଁ ଏଥିରେ କ'ଣ ପ୍ରତିକ୍ରିୟା ରଖିବାର ଅଛି? ଏ ସମ୍ପର୍କରେ ଯାହା ନିଷ୍ପତ୍ତି ନେବା କଥା ପୋଲିସ ନେବ। ଗୋଟେ ଅପରାଧ ଘଟିଛି, ଯେଉଁ ଅପରାଧରେ ଗୋଟେ ସରକାରୀ କାର୍ଯ୍ୟାଳୟ ଭିତରେ ଅପରାଧ ଘଟିଛି, ଜଣେ ସରକାରୀ ଅଧିକାରୀଙ୍କ ଉପରେ ଅପରାଧ ଘଟିଛି ଏବଂ ସରକାରୀ ଅଧିକାରୀ ଯେତେବେଳେ ସରକାରୀ ଡ୍ୟୁଟିରେ ଅଛନ୍ତି, ସେହି ସମୟରେ ତାଙ୍କ ଉପରେ ଆକ୍ରମଣ ହେଇଛି। ତେଣୁ ସରକାର ସେ ସମ୍ପର୍କରେ ତୁରନ୍ତ ନିଷ୍ପତ୍ତି ନେବା ଦରକାର ଏବଂ ଯେଉଁମାନେ ଅପରାଧୀ, ଯେଉଁମାନେ ଏଥିରେ ସମ୍ପୃକ୍ତ, ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ, ସେମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଦାୟିତ୍ୱ ହେଉଛି ଓଡ଼ିଶା ପୁଲିସର। ଓଡ଼ିଶା ପୁଲିସ ସେ ସମ୍ପର୍କରେ କ'ଣ ନିଷ୍ପତ୍ତି ନେଉଛି ଆମେ ଜାଣିପାରୁନୁ, କିନ୍ତୁ ତାକୁ ନେଇକରି ବିଭିନ୍ନ ପ୍ରକାରର ଗଣମାଧ୍ୟମରେ ନାଟକବାଜି ଚାଲିଛି। ଗଣମାଧ୍ୟମରେ ଆଜିକାଲି କୁହାହେଉଛି, ଆଜ୍ଞା, ସେ ଅଫିସର କରପ୍ଟ ଥିଲେ। କରପ୍ଟ ଥିଲେ କ'ଣ ମାଡ଼ ମରା ହେବ? ଯଦି ସେ ଅଫିସର ଅପାରଗ, ତାଙ୍କୁ ପିଟିବେ ଆପଣ? ଜଙ୍ଗଲ ରାଜ ଚାଲିଛି ଏବଂ ଓଡ଼ିଶାର କିଛି ଗଣମାଧ୍ୟମ ସିଧାସଳଖ ବର୍ତ୍ତମାନ ପ୍ରଚାର କରୁଛନ୍ତି ଯେ ଅଫିସରମାନଙ୍କୁ ମାଡ଼ ଦିଅ। ଏବଂ ସେ କଥା ଓଏସ୍ ଅଫିସର ସଂଘ ତାଙ୍କର ଯେଉଁ ରିଜଲ୍ୟୁସନ୍ କରିଛନ୍ତି, ସେ କଥା ମଧ୍ୟ ସେମାନେ ଲେଖିଛନ୍ତି ଯେ ଗୋଟେ ବର୍ଷ ହେଲାଣି ଗୋଟେ ନେରେଟିଭ୍ ଚାଲିଛି ଯେ ଅଫିସରମାନଙ୍କୁ ଦୁର୍ବ୍ୟବହାର କର, ଅଫିସରମାନଙ୍କୁ ପିଟ, ଯେ ଅଫିସରମାନଙ୍କୁ ପିଟ। ଯଦି ପିଟାପିଟି ଚାଲିବ, ତାପରେ ଶାସନ ଚାଲିବ? ଆଇନର ଶାସନ ରହିବ? ଆଜ୍ଞା, ଥରେ ମାଡ଼ ଆରମ୍ଭ ହେଲେ କେବଳ ଜଣେ ତ ମାଡ଼ ମାରିବନି ନା। ବାହୁବଳ କେବଳ ଗୋଟିଏ ଦଳର ନାହିଁ, ସବୁ ଦଳର ବାହୁବଳ ଅଛି, ସବୁ ଲୋକଙ୍କର ବାହୁବଳ ଅଛି। ତାପରେ ଜଙ୍ଗଲ ରାଜ ଚାଲିବ। ଜଙ୍ଗଲ ରାଜ ଚାଲିଛି ବର୍ତ୍ତମାନ ଓଡ଼ିଶାରେ। ଓଡ଼ିଶାରେ ସିଧାସଳଖ ଗୋଟେ ଜଙ୍ଗଲ ରାଜ ଚାଲିଛି, ଆଉ କିଛି ନୁହଁ।
ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଏମପି ଅପରାଜିତା ଷଡ଼ଙ୍ଗୀ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରୁଛନ୍ତି।
ଆରେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିବାଟା ହେଉଛି ଯେକୌଣସି ଯଦି ସଭ୍ୟ ଲୋକ, ସିଏ କ'ଣ କହିବ ଯେ ଏଇଟା ଯାହା ହେଲା ଭଲ ହେଲା? କେହି ବି କହିବ କି ଯେ ଗୋଟେ ସରକାରୀ କାର୍ଯ୍ୟାଳୟ ଭିତରେ ପଶିକରି ଜଣେ ସରକାରୀ ଅଧିକାରୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିବା, ତାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେବା, ତାଙ୍କୁ ଅପହରଣ କରିବା ପାଇଁ ଉଦ୍ୟମ କରିବା, ଜଣେ ନିର୍ବାଚିତ ମେୟରଙ୍କୁ, ଜଣେ ମହିଳା ମେୟରଙ୍କୁ ଅପବ୍ୟବହାର କରିବା, ମାଡ଼ ହେବ ବୋଲି ଖୋଲାଖୋଲି ଧମକ ଦେବା, ଏଇଟା କ'ଣ କାହାକୁ କୁହାଯାଏ? ଏବଂ ଓଡ଼ିଶାରେ ଆଜ୍ଞା ବିଚିତ୍ର ବିଚିତ୍ର କଥା ଘଟୁଛି। ଜଣେ ବିଜେପି ବିଧାୟକ ଲେଖାଶ୍ରୀ ସାମନ୍ତସିଂହାରକୁ କେଉଁ ଭାଷାରେ ବାଇଟ୍ ଦେଇଛନ୍ତି ଟିକେ ଦେଖିଲେ। ନୀଳଗିରି ବିଧାୟକ ତାଙ୍କର ମାନେ ଲେଖାଶ୍ରୀ ସାମନ୍ତସିଂହାର ପୁଣି ଦୀର୍ଘ ବର୍ଷ ବିଜେପିରେ ଥିଲେ। ତାଙ୍କର ଚରିତ୍ର ସଂହାର କରିକି ଯେଉଁଭଳି ଭାଷାରେ କହିଛନ୍ତି, ସେ ବିଧାୟକଙ୍କର ବିରୁଦ୍ଧରେ ତୁରନ୍ତ ଅପରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଆପଣ ଜଣେ ଭଦ୍ର ମହିଳାଙ୍କର, ଯିଏ ଆପଣଙ୍କର ସହକର୍ମୀ ଥିଲେ, ତାଙ୍କର ଚରିତ୍ର ସଂହାର କରୁଛନ୍ତି ଅତି ନିକୃଷ୍ଟ ଭାଷାରେ, ମାନେ ଯେଉଁ ଭାଷାରେ କହୁଛନ୍ତି କହିହେବନି ଏଠି। ଆଜ୍ଞା, ରାଜ୍ୟ ସଭାପତିଙ୍କର ଏଥିରେ କ'ଣ ଭୂମିକା? ଅପରାଧ ଘଟିଛି, ସରକାର କାର୍ଯ୍ୟାନୁଷ୍ଠାନ ନେବେ, ପୋଲିସ କାର୍ଯ୍ୟାନୁଷ୍ଠାନ ନେବ। ଦଳୀୟ ସଭାପତି କ'ଣ କହିଲେ ନ କହିଲେ ସେଇଟା ହେଉଛି ଗଣମାଧ୍ୟମର ନାଟକବାଜି।
ସାର୍, ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ କାଲି ଖାରବେଳ ନଗର ଥାନାରେ ସମସ୍ତ ଗଣମାଧ୍ୟମ ଅପେକ୍ଷା କରି ବସିଥିଲେ ଯେ ଜଗନ୍ନାଥ ପ୍ରଧାନ ଗୋଟେ ଖାରବେଳ ନଗର ଥାନାକୁ ଯିବେ ବୋଲି, କିନ୍ତୁ ଜଗନ୍ନାଥ ପ୍ରଧାନ ସରେଣ୍ଡର କଲେନି, କିଛି କଲେନି, ପଳେଇଲେ।
କିଛି କିଛି ନୁହଁ, ସେ କେବଳ ଜାଣି ଶୁଣି କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ସେଟାକୁ ନାଟକ କରାହେଇଥିଲା ଯେ ଆଜି ଜଗା ପ୍ରଧାନ ସରେଣ୍ଡର କରିବେ। ସମର୍ଥନ କରୁଛି, ତା ସହିତ ତାକୁ ଉସ୍କଉଛି, ଲୋକଙ୍କୁ ଉସ୍କଉଛି ଯେ ଅଫିସରମାନଙ୍କୁ ପିଟ। କାରଣ ତାଙ୍କର ଗୋଟେ ହେଡ଼ଲାଇନ୍ ମୁଁ ଦେଖୁଥିଲି ଯେ ସବୁ ଅଫିସର ଚୋର। ତାମାନେ ଅଫିସରମାନେ ଚୋରି କରୁଛନ୍ତି, ଲୋକ ଅଫିସମାନଙ୍କୁ ପଶିକରି ପିଟନ୍ତୁ। ଏଇଟା ହେଉଛି ଗଣମାଧ୍ୟମର ନୂଆ ଚେହେରା ଆଉ ଚରିତ୍ର ଓଡ଼ିଶାରେ। କାରଣ ଏମାନେ ହିଁ ଚାହୁଁଥିଲେ ଯେ ଓଡ଼ିଶାରେ ଗୋଟେ ଅରାଜକତା ଆସୁ, ଅରାଜକତା ଆସିଲେ ତାଙ୍କର ଲାଭ ହେବ।
ସାର୍, ଆଉ ଗୋଟେ ଜିନିଷ ଦେଖିବା, ଏଇ ଗଣମାଧ୍ୟମ ଉସ୍କେଇବା ପାଇଁ ତାହେଲେ ଜଗନ୍ନାଥ ପ୍ରଧାନ ବଳି ପଡ଼ିଗଲେ ଏଠି।
ଆଜ୍ଞା, ଏ ଦେଖନ୍ତୁ, ଦୁଇ ତିନିଟା କଥା ଅଛି। ରାଜନୀତି ଯଦି ଦେଖିବେ, ପ୍ରଥମ କଥା ହେଲା ଏ ଘଟଣାକୁ ଜାଣିଶୁଣି ବଢ଼ା ହେଉଛି। କାରଣ ପୁରୀର ରଥଯାତ୍ରାରେ ଯେଉଁ ଲୋକଙ୍କର ପ୍ରାଣ ଗଲା, ଯେଉଁ ଅବ୍ୟବସ୍ଥା ହେଲା, ସେଥିରୁ ଲୋକଙ୍କର ଦୃଷ୍ଟି ହଟାଇବାକୁ ୟାକୁ ବଡ଼ କରାହେଉଛି।
ରହୁଛି। ଆମେ ଯଦି ଦେଖିବା, ଗୋଟେ ଓଏସ୍ ଅଫିସର କେତେ ପାଠ ପଢ଼ିକିରି ସେ ସ୍ତରରେ ଆସିକିରି ସେ ପହଞ୍ଚି ପାରିଛନ୍ତି, ତାଙ୍କ ପାରିବାରିକ ସ୍ତରରେ ତାଙ୍କର ସ୍ତ୍ରୀ ଛୁଆଙ୍କୁ କେମିତିକା ଲାଗୁଥିବ ଏସବୁ?
ନାଇଁ, ଆପଣ ସିଧାସଳଖ ଜଣେ ଅଧିକାରୀ, ଜଣେ ସରକାରୀ ଅଧିକାରୀଙ୍କୁ ଯେଉଁଭଳି ଭାବରେ ଟାର୍ଗେଟ୍ କରୁଛନ୍ତି ଏବଂ ପୁରା ଗୋଟେ ରାଜନୈତିକ ଦଳ, ପୁରା ଗୋଟେ ରାଜନୈତିକ ଦଳର ସୋସିଆଲ ମିଡ଼ିଆ ତାଙ୍କୁ ଯେଉଁଭଳି ଭାବରେ ତାଙ୍କର ଚରିତ୍ର ସଂହାର କରି ଚାଲିଛି, କାରଣ ସେ ସରକାରୀ ଅଧିକାରୀ, ସେ କିଛି ବୟାନ ଦେଇପାରିବେ ନାହିଁ, ସେ ଗୋଟେ ରୁଲ୍ ଭିତରେ ବନ୍ଧା। କିନ୍ତୁ ଆପଣଙ୍କର ତ କିଛି ରୁଲ୍ ନାହିଁ। ଆପଣ ଯେମିତି, ମୁଁ ଯେମିତି କହିଲି ଯେ ଆପଣଙ୍କର ବିଧାୟକ କହୁଛନ୍ତି ଆଉ ଜଣେ ମାନେ ନେତ୍ରୀଙ୍କୁ ତାଙ୍କର ଯେମିତି ଚରିତ୍ର ସଂହାର କରୁଛନ୍ତି, ଚରିତ୍ର ସଂହାର କରିବା ଅଭ୍ୟାସ ହେଇଗଲାଣି ଯେ ଓଏସ୍ ଅଫିସର ଯେହେତୁ ସେ ଏଫଆଇଆର୍ ଦେଲେ, ତାଙ୍କରି ଏଫଆଇଆର୍ରେ ଆପଣଙ୍କର ନେତା ବନ୍ଧା ହେଲେ, ତେଣୁ ବର୍ତ୍ତମାନ ଆପଣ ତାଙ୍କ ଉପରେ ଚାପ ପ୍ରୟୋଗ କରିବେ। ଏ ରାଜନୀତିର ନିକୃଷ୍ଟତମ ନମୁନା ଆମେ ଦେଖୁଛୁ ଓଡ଼ିଶାରେ ବର୍ତ୍ତମାନ।
ତାଙ୍କ ପରିବାରକୁ ଦେଖା, ଛୁଆମାନେ ଅଛନ୍ତି।
ପରିବାର, ଛୁଆ, ସେ ଆଜ୍ଞା ଯଦି ଦେଖନ୍ତୁ, ମୂଳ କଥା ହେଲା ଓଏସ୍ ଅଫିସର ହେଉଛନ୍ତି ତାଙ୍କର ସରକାର ତ ସରକାର। ତେଣୁ ସରକାର ଯଦି ରାଜ୍ୟରେ ଶାସନ ଅବସ୍ଥାକୁ ଅଚଳ ନିଜେ କରିବାକୁ ଚାହିଁବେ, ତାହେଲେ ସେଇଟା ସେ ନିଷ୍ପତ୍ତି ଜନସାଧାରଣ ନେବେ। ଜନତାଙ୍କୁ ହଇରାଣ କରିକିରି ଆପଣ ଯଦି ସମସ୍ୟାର ସମାଧାନ କରିପାରିବେ ନା, ଲୋକ ଜାଣିଯିବେ।
ସାର୍, ଓଏସ୍ ଅଧିକାରୀ ମାନେ ସାଧାରଣତଃ ଆଇଏସ୍ଙ୍କ ଅଣ୍ଡରରେ ଚାକିରି କରିଥାନ୍ତି, କିନ୍ତୁ ଏବେ ଏଇ ଇନସିଡେଣ୍ଟ ପରେ ଆଇଏସ୍ ମାନେ ବି କିଛି କହୁନାହାନ୍ତି, ନୀରବ ରହୁଛନ୍ତି।
କି ବାବୁ, ସତ କଥା ହେଉଛି କେହି କାହା ଅଧୀନରେ ଚାକିରି କରନ୍ତି ନାହିଁ। ଟୁ the very ମାନେ ଭେରି ଫ୍ରାଙ୍କଲି ଗୋଟେ କଥା ହେଉଛି ଯେ ପ୍ରତ୍ୟେକ ଅଧିକାରୀ ଆଇନର ଶାସନରେ କାମ କରନ୍ତି। ଯାହା ସେମାନେ କରିବେ ଆଇନ ଅନୁସାରେ କାମ କରିବେ। Democracy is all about rule of law. ତେଣୁ କେହି କାହା ଅଧୀନରେ କାମ କରନ୍ତି ନାହିଁ। ଆଜି ଯଦି ଓଏସ୍ ଅଫିସରଙ୍କୁ ମାଡ଼ ହେଇଛି, କାଲି ଆଇଏଏସ୍ ଅଫିସରଙ୍କୁ ମାଡ଼ ନ ହେବ ତାର ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। ଯଦି ମାଡ଼ ତତ୍ତ୍ୱକୁ ସମର୍ଥନ କରନ୍ତି ଯେ ସେ ଓଏସ୍ ହଉ କି ଆଇଏଏସ୍ ହଉ, ଆଇଏଏସ୍ ଆସୋସିଏସନ୍ ମଧ୍ୟ ଏଥିରେ ନିଜର ପ୍ରତିକ୍ରିୟା ପ୍ରକାଶ କରିବା ଦରକାର। ଯଦି ନ କରିବେ, ଭବିଷ୍ୟତରେ ନିଜେ ମଧ୍ୟ ସେମାନେ ତାର